ପୋଖରୀରେ ବୁଡ଼ି ଦୁଇ ମହିଳା ମୃତ। ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି ଜି.ଉଦୟଗିରି ଥାନା ଲିଙ୍ଗାଗଡ଼ ଗାଁରେ। ଏ ଘଟଣା ଘଟିଛି। ମୃତ ମହିଳା ହେଉଛନ୍ତି କୁରୁମଣି ପ୍ରଧାନ ଓ ସୂର୍ଯ୍ୟକାନ୍ତି ପ୍ରଧାନ। ଦୁଇ ଜଣ ପୋଖରୀରେ ବୁଡ଼ି ଏମାନଙ୍କର ମୃତ୍ୟୁ ହୋଇଛି। ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ ଦୁଇ ମହିଳା, ମୃତ୍ୟୁ ଘଟିଛି। ଘଟଣା ଘଟିଛି ଜି.ଉଦୟଗିରି ଥାନା ଲିଙ୍ଗାଗଡ଼ ଗାଁରେ। ମୃତ ମହିଳା ହେଲେ କୁରୁମଣି ପ୍ରଧାନ ଓ ସୂର୍ଯ୍ୟକାନ୍ତି ପ୍ରଧାନ। ଏ ପୋଖରୀରେ ବୁଡ଼ି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇ ଏ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି ଜି.ଉଦୟଗିରି ଥାନା ଲିଙ୍ଗାଗଡ଼ ଗାଁର। ମୃତ ମହିଳା ହେଲେ କୁରୁମଣି ପ୍ରଧାନ, ସୂର୍ଯ୍ୟକାନ୍ତି ପ୍ରଧାନ। ଫୋନ୍ ରହିଛନ୍ତି ପ୍ରଶାନ୍ତ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, କ'ଣ ସୂଚନା ରହୁଛି? କିଭଳି ସ୍ଥଳରେ, କେଉଁଭଳି ସ୍ଥଳରେ ଏ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହେଲା, କିଭଳି ବୁଡ଼ିଗଲେ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ସକାଳେ ଗୋଟେ ଆଜି ସକାଳ ସମୟରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜି.ଉଦୟଗିରି ଥାନା ଅନ୍ତର୍ଗତ ଯୋଉ ଲିଙ୍ଗାଗଡ଼ ଯୋଉ ଗ୍ରାମ ରହିଛି, ସେଇଠି ଗୋଟେ ପୋଖରୀରେ ଦୁଇ ମହିଳା ଗାଧୋଉଥିବା ସମୟରେ ବୁଡି ମୃତ ହୋଇଥିବା ଯାହା ସୂଚନା ରହିଛି। ଦେଖନ୍ତୁ, ଆଜି ସକାଳ 7ଟା ସମୟରେ ସେମାନେ ତାଙ୍କର ବିଲରେ ଗୋବର ଖତ ପକେଇଥିଲେ ଏବଂ ପକେଇବା ପରେ ସେମାନେ ଯାଇଥିଲେ, ଦି ଜଣ ମିଶିକି ଯାଇଥିଲେ ସେ ପାଖରେ ଥିବା ଗୋଟେ ପୋଖରୀ, ତାଙ୍କର ସେ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ପ୍ରଥମ ତଃ ଯୋଉ ରୁକୁ ପ୍ରଧାନ ଯୋଉ ରହିଛନ୍ତି, ସେ ଗାଧୋଉଥିବା ସମୟରେ ସେ ବୁଡିଗଲେ। ବୁଡିଗଲା ବେଳେ ତାକୁ ବଞ୍ଚିବାକୁ ଯାଇ ସୂର୍ଯ୍ୟକାନ୍ତି ପ୍ରଧାନ ଯୋଉ ରହିଛନ୍ତି, ତାକୁ ବଞ୍ଚିବାକୁ ଯାଇଥିଲେ। ବଞ୍ଚିବାକୁ ଯାଇ ମଧ୍ୟ ସିଏ ବି ବୁଡି ଯାଇଥିଲେ। ଏଇ ଘଟଣା ପରେ ସେ ଯୋଉ ସ୍ଥାନୀୟ ଗ୍ରାମବାସୀ ଥିଲେ, ସେମାନେ ବୁଡିବାର ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଶକ୍ତି।
ଓକେ, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପାଣିରେ ବୁଡ଼ି ପୋଖରୀରେ ଗାଧୋଉଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଗାଧୋଇବାକୁ ଯାଇଥିବା ବେଳେ ଦୁଇ ମହିଳା ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ଜେନା ଥିଲେ ଫୁଲବାଣୀ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ପୋଖରୀରେ ବୁଡ଼ି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ସେଇ ପୋଖରୀ, ଯେଉଁ ପୋଖରୀ କି ଗାଧୋଇବାକୁ ଯାଇଥିବା ବେଳେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି ଜି.ଉଦୟଗିରି ଥାନା ଲିଙ୍ଗାଗଡ଼ ଗାଁରେ। ମୃତ ମହିଳା ହେଲେ କୁରୁମଣି ପ୍ରଧାନ, ସୂର୍ଯ୍ୟକାନ୍ତି ପ୍ରଧାନ।